ଅଲ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଆଣ୍ଡ ଆମେ ଆଜି ଯାଉଛୁ ମାମାଙ୍କର ଚେକଅପ୍ ପାଇଁ।
ଆମେ ଏବେ ଆସିକି ପହଞ୍ଚି ସାରିଲୁ OARC ପାଖରେ। ଜଲ୍ଦି ଆସ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ OARC ପାଖରେ ଆଣ୍ଡ ଆମେ ଏବେ ଯାଉଛୁ, ଭିତରକୁ ଯିବୁ ଆଣ୍ଡ ମୁଁ ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ବାପି ଭିତରେ ଅଛନ୍ତି। ଏଗେନ୍ ଆମେ ଯାଉଛୁ ପୁଣି ଥରେ ଚେକଅପ୍ ପାଇଁ।
ଫାର୍ଷ୍ଟ ତ ଆମେ ଏଠି ଏଣ୍ଟ୍ରି କଲା ପରେ ମାମାଙ୍କୁ ମୁଁ ଟିକେ କିଛି ସମୟ ବସେଇ ଦେଇଛି ଆଣ୍ଡ ତାପରେ ଆମକୁ ରିସେପସନରେ ଡକରା ଆସିଗଲା। ଆଣ୍ଡ ଏଠି ଯିଏ ରିସେପସନିଷ୍ଟ ଅଛନ୍ତି, ସେ ମାମାଙ୍କର କିଛି ଫର୍ମାଲିଟିସ୍ ପୂରଣ କରୁଛନ୍ତି ଆଣ୍ଡ ମାମାଙ୍କର ରିପୋର୍ଟକୁ ଚେକ୍ ମଧ୍ୟ କରୁଛନ୍ତି। ଏଠି ଭେରିଫାଇ ସରିଲା ପରେ ମାମାଙ୍କର ରିପୋର୍ଟଟାକୁ ରଖିବେ। ଦେନ୍ ଆମେ କିଛି ସମୟ ୱେଟ୍ କଲା ପରେ ଡକ୍ଟରଙ୍କ ସହିତ ପେସେଣ୍ଟର ମିଟ୍ କରିବାକୁ ପଡ଼ିଥାଏ। ତ ଆମେ ସେଇ କ୍ରାଇଟେରିଆ ଅନୁସାରେ ହିଁ ଚାଲିଛୁ ଆଣ୍ଡ ମାମାଙ୍କୁ ଏବେ ନେଇକରି କିଛି ସମୟ ବସେଇବୁ ଏଠି।
ଏଇଠି ବସିଥାଅ। ପୁରା 70 କତିରେ ମାମୁନିର।
Oh my God, this is mine.
70.
କେତେ?
70.
ମୁଁ କେତେ?
78. 75.
75।
70.
70। କହୁଛି 70। ତମେ କେତେ ନା ମୁଁ ନା 78। ମାନେ ସିଏ 70 ହେଲା, ମୁଁ 75 ହେଲି। କେତେ ହଉଛି? ତମେ ବି ସେଇ 70। ତମେ କଣ ସବୁ କମ୍ ହଉଛ?
ଏଇଟା ହେଉଛି ମାମାଙ୍କର ବ୍ଲଡ ରିପୋର୍ଟ ଡାଇବେଟିସ୍ର। In view of increases in case of flu or corona, all patient and their relatives should wear face masks in the premises and it is for your own safety. ଯଦି ଆପଣ ଏଇଟା ନ ପଢ଼ି ପାରୁଛନ୍ତି, ତ ଆପଣମାନେ ଫଟୋ ମଧ୍ୟ ଦେଖିପାରିବେ। And lay my motherhood she is do now.
ଦେଖିଲେ କେମିତି ବୁଲେଇ ଲଗେଇଦେଲାନି।
ମୋ ମାମାଙ୍କର ବହୁତ ବୁଦ୍ଧି, ସବୁ ଜାଣିପାରୁଛନ୍ତି ଦେଖିକି।
ମାମାଙ୍କର ଏବେ ସିରିଏଲ୍ ଆସିଲା।
I am waiting, waiting. Hello, honey bunny, honey bunny, togo togo.
ଏବେ ମାମାଙ୍କର ଡକ୍ଟର ଚେକଅପ୍ ସରିଗଲା ଆଣ୍ଡ ମାମାଙ୍କର କିଛି ବ୍ଲଡ଼ ଦେବାର ଅଛି, ତ ମାମା ଏଠି ଯାଉଛନ୍ତି ବ୍ଲଡ଼ ଦେବା ପାଇଁ। ଡେରି ହବ, 30 ମିନିଟ୍ ଲାଗିବ କି ରିପୋର୍ଟ ପାଇଁ?
ନାଇଁ, ଦେଢ଼ ଘଣ୍ଟା।
ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ଯାଇକି
ଆମେ ଆସିଥିଲେ ଆଗରୁ କରିଦେଇଥିଲେ ଯାଇକି। କରିଦେବେ ଟିକେ ଆଉ। ମ୍ୟାଡ଼ାମ ନେଇଗଲା।
ଦେଖି କୋଉଠି ଫୁଟେଇଲେ? ଆଉ କୋଉଠି ଫୁଟେଇଲେ?
ଆଉ ଏଇ।
ମାମାଙ୍କର ଆହୁରି 2 ଘଣ୍ଟା ଲାଗିବ ରିପୋର୍ଟ ଆସିବା ପାଇଁ। ବ୍ଲଡ଼ ରିପୋର୍ଟ ଆସିଲା ପରେ ଆମେ ଯାଇକି ଯାହା କରିପାରିବୁ। ଦେନ୍ ଆମକୁ ବସାକୁ ଯିବାର ଅଛି, ଡାଡ଼ିଙ୍କୁ ଦେଖିବାର ଅଛି। ଡାଡ଼ିଙ୍କ ଦେହ ଭଲ ନାହିଁ, ତ ସେଥିଲାଗି ଡାଡ଼ିଙ୍କୁ ଦେଖା କରିବାର ଅଛି। ଏଠି ତ ବହୁତ ହି ଟାଇମ୍ ହେଇଗଲାଣି, ଅନ୍ଧାର ବି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। ତ ଏବେ 2 ଘଣ୍ଟା ପାଇଁ ୱେଟ୍ କରିବାକୁ ପଡ଼ିବ। ଦେନ୍ ବ୍ଲଡ଼ ରିପୋର୍ଟ ଆସିବ, ତାପରେ ଯାଇକି ଯାହା। ମୁଁ ଏଠି ଆସି ବାହାରେ ୱେଟ୍ କରିଛି। ମାମାଙ୍କର ଏବେ ବ୍ଲଡ଼ ରିପୋର୍ଟ ଯାଇଛି, ଆସିନି ଏପର୍ଯ୍ୟନ୍ତ। ଭାରି ବିରକ୍ତିଆ ଲାଗିଲାଣି ଏତେ ସମୟ ୱେଟ୍ କରିଲା ବେଳକୁ। ମାଇ ଗଡ୍, ମୁଁ ବାପିଙ୍କୁ କହୁଥିଲି ବସାକୁ ଯାଇକି ଆସିବା ବୋଲି, ଆଟଲିଷ୍ଟ ତ ଟାଇମ୍ ସ୍ପେଣ୍ଡ ହେଇଯିବ ନା। ଆମର ଏଠି କାମ ସରିଲେ ଆମେ ଯିବୁ। ମୁଁ ଏଠି ବାହାରେ ବସିଛି, ମାମା ଭିତରେ ବସିଛନ୍ତି। ମୋତେ ବହୁତ ବିରକ୍ତିକର ଲାଗେ ୱେଟ୍ କରିବା ପାଇଁ, ତ ସେଥିଲାଗି କ'ଣ କରିବା। ମାମାଙ୍କର ଦୁଇଟା ଜାଗାରୁ ବ୍ଲଡ଼ ନେଲେ, ବହୁତ କାଟିଲା ମାମା।
ହାତ ଟିକେ ଧୋଇଦେଲୁ, ପାଣି ବୋତଲ କଣ କରିବୁ?
ଏ ଆମର ଖାଇବା।
ମେଡିସିନ ରିପୋର୍ଟ ଫିପୋର୍ଟ ସବୁ ହେଇଛି ତ?
ହଁ। ଦେଖି ହାତ ଟିକେ ଧୋଇଦେବି ଏଇଠି ଏଇଠି।
ଦେଖି ଟିକେ ସେ ଆଗକୁ ନେ, ଆଗକୁ ନେ, ସେଠୁ ଆ ଭିତରକୁ ଦେ, ଆ ଭିତରକୁ।
ଭିତରେ ହାତ ଧୋଇ।
ବସ୍ ଦେ ମା, ଏଇଠି ବସ୍। ବଢିଆ ଜିନିଷଟା ଫେବରାଇଟ୍।
କଣ?
ପକୁଡ଼ି ପକୁଡ଼ି।
ଚାହା ରହିଯାଇଥାନ୍ତା।
ଖାଇଲୁ କେତେ?
ଏ ଛୁଆ ଭାରି ଦୁଷ୍ଟ ବା। ଆଜି ଆମ ସହିତ ବବୁଲ ସାର୍ ଆସିଛନ୍ତି। ଏ ଛୁଆ ଲଙ୍କା ଖାଉଛି, ଦେଖ, ଦେଖୁଛୁ, ସୁ ସୁ ହବ ପୁଣି।
ନେ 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 ନେ, ଏପଟୁ ଚାହା ନେ।
ପକୁଡ଼ି ସରିଗଲା। କାହା ପାଇଁ ଅମିଠା ଚାହା ମୋ ପାଇଁ ଆଣିକି ଆସିଛ? ମୁଁ ପିଇବି ଚାହା?
ହୁଁ।
ମୁଁ ଚା କୋଉଦିନ ପିଇବି?
ପିଉନା ଚା?
ନା।
ନେ ମାମୁନ ନେ, ତୋର ମୋର ପିଇଦବା। ନେ ଅମିଠା ଚା।
ନାଇଁ, ମିଠା ଚାହା ତାକୁ ଦବା ଦରକାର ନାହିଁ।
ମିଠା ଚା ପିଇବୁ? ଖାଇଦେ।
ଏ ଛୁଆ ଜିଦି ଧରିଲାଇ, ମିଠା ଚାହା ଫାହା ନାହିଁ, ସେଉ ଖାଲି ଖାଉ ନହେଲେ। ମିଠା ଚାହା ଖାଇବି।
ମିଠା ଚା ଟିକେ ଦେଲ, ସେ ଅମିଠା ମୁଁ ଆଣିଥିଲି, ସେ ଅଳ୍ପ ଟିକେ
କରିବ ଭାଇ, ଇଞ୍ଜେକ୍ସନ ପଡ଼ିବ।
ଚା ଦେବେ ପିଇବ।
ଇଞ୍ଜେକ୍ସନ ଦେଇଦେବେ ଲୋ ଝିଅ, ସେ କେଡ଼େ ଜୋରେ ଇଞ୍ଜେକ୍ସନ ଦେଲେ ତତେ। ହାଁ, ଲଙ୍କା ଖାଇଦଉଛି, ଲଙ୍କା ଖାଇଦଉଛି।
ପୁରୀ ଅର୍ଘ୍ୟଟା ଥୋଇଦେଇ ଆଇଲି, ନହେଲେ ଇଆଡ଼େ ପୁରୀ ପଳେଇଥାନ୍ତା।
ତିଆରି।
ସିଏ
ଦେଖୁଛ, କହୁଛି ଇଏଡ଼ିକିଟା, ତୁ କାହିଁ ଅଧିକ ପିଇଲୁନୁ?
ଏତେ ପିଇନା।
ମିଠା ଜାନୁ।
ଆଉ କଣ? ମୁଁ କେତେ ମିଠା ଖାଇବି?
ମିଠା ଚାହା
ବାନ୍ତି କରିବି ଦେଖିବି।
କେତେ ମିଠା ଖାଇବି? ଶିରା କହିଲା ମିଠା ଚା।
ରଖିଦେଇ।
ଆଉ କିଛି ମିଠା ଦରକାର?
ନାଇଁ ପରା, ଆମର ଗୋଟେ ବଡ଼ ହେଇଗଲା।
ଆଉ ମିଠା ଦରକାର? ଆଉ ମିଠା?
ପାରାଦୀପ।
ଆଁ, ଦାଣ୍ଡରେ ଛାଡ଼ି ଦେଇଛି।
ଦେ, ସେତିକି ଚା ପିଇ, ମୁଁ ପିଇବି, ମୁଁ ପିଇବି।
ବାବୁ, ଆମକୁ ଚିନି ଦେବ।
ରହିବୁନି ଭାବୁଛୁ ପଳେଇବୁ, ଯଦି ରହିବୁ
ଜୋରେ କହ, କଣ କହୁଛୁ?
ବାବୁ, ଆମକୁ ଚିନି ଦେବ।
ତାହେଲେ ସକାଳୁ
ଆଉ ଚିନି ଦରକାର ତୋର? ଏଡ଼ିକିଟା ଏଇ କପ ଧରିଛୁ।
ଏତେ କାଇଁ ଦଉଛ?
ଗାଡି ତ ଆଇଛି, ଗାଡିରେ ଏକାଥରେ ତାକୁ ଆମର ଯାହା ପିଲା ଘର ପାଖ ପିଲା।
ବୁଲାବୁଲି କରି ଗଲେ ଭଲ।
କହୁଛି ଆହୁରି ଚିନି ଦରକାର। ବବୁଲ କହିଲା, ହେ ମଉସା, ଆଉ ଟିକେ ଚିନି ଦବ ନା?
ଆଉ ଚିନି ଦରକାର?
ନା ହେ ଭାଇ।
କହୁଛି ଆଉ କହୁଛି ଚିନି ମୋର।
କହିଛି ବାବୁ, ମତେ ଚିନି ଦରକାର।
ଏଇ, ମୋ ବିଷୟରେ କଣ କଥା ହଉଛ? କଣ? ପୁରା ଫାଙ୍କା। ଆମର ଏବେ ଟି ବ୍ରେକ୍ ସରିଗଲା ଆଣ୍ଡ ଗପସପ ସବୁ ସରିଗଲା। ଆମେ ଏଇଠି ବସିଛୁ, ୱେଟ୍ କରିଛୁ ଆମ ରିପୋର୍ଟ ଆସିଲେ ଆମେ ସାର୍ଙ୍କୁ ଦେଖେଇକି ବାହାରିବୁ। ପିଲାଟା ଭାରି ଦୁଷ୍ଟ। ଏ ଅନେଇଲୁ, ଅନେଇଲୁ, ଅନାବା ଟିକେ, ଅନାବା ଟିକେ। ଭାରି ଦୁଷ୍ଟ ହଉଛି ଏଠି, ବାପାକୁ ସବୁବେଳେ ପାଟି କରୁଛି। ଅନାବା ଟିକେ।
ମାମାଙ୍କର ଏବେ ବ୍ଲଡ଼ ରିପୋର୍ଟ ଆସିଗଲା। ମାମା ଏବେ ଯାଉଛନ୍ତି ଡକ୍ଟରଙ୍କ ପାଖକୁ ପୁଣି ଥରେ ଦେଖେଇବା ପାଇଁ।
7:55 ହେଇଗଲାଣି ଆଣ୍ଡ ମୁଁ ଏଠି ୱେଟ୍ କରିଛି, ୱେଟ୍, ୱେଟ୍, ୱେଟ୍। କିଏ ବି ନାହିଁ। ମୁଁ ଆଉ ମୋ ବ୍ୟାଗ୍, ଆମେ 2 ଜଣ। ବହୁତ ଟାଇମ୍ ହେଇଗଲାଣି ଆଉ ମୋର ଗୋଟେ ପିମ୍ପଲ୍ସ ବି ଆସିଯାଇଛି।
ସଇଲା ସଇଲା। କ'ଣ କହୁଛୁ? କୋଉଠି ଫୁଟେଇ ଦେଲେ? ଏଇଠି ଫୁଟେଇ ଦେଲେ, ଏଇଠି ଫୁଟେଇ ଦେଲେ, ଆଉ କୋଉଠି ଫୁଟେଇଲେ? କାଟିଲା? କେମିତି କାନ୍ଦୁଥିଲୁ ତୁ? ଏମିତି କାନ୍ଦୁଥିଲୁ? ହେଁ, କେତେଟା ବାଜିଲା ଦେଖ। ମାମାନ, କେତେଟା ବାଜିଲାଣି ଦେଖିକି କହିଲୁ? କେତେ?
8:15।
ଗୁଡ୍, ପୁରା 8:15 କହିଛି। ଆଉ ମୋ ନାଁ କ'ଣ କହିଲୁ?
ସୁଭଦ୍ରା।
କ'ଣ?
ଶୁଭ
ଲ ଗୁଡ୍।
ଲକ୍ଷ୍ମୀ।
ଡାକ ନା? ଗୁ
ଗୁଡୁଲି।
ପୁଅ ନା?
ବବୁଲୁ।
ଭଲ ନା ବାବୁ ପୁଅ ନା?
ସୁବ୍ରତ।
ଗୁଡ୍। ବାପା ନା?
ଶୁଭଲକ୍ଷ୍ମୀ।
ହଁ ଦେ।
ଦେବବ୍ରତ ସାହୁ।
ତୋ ନା?
ସୁକାନ୍ତି ମହାସାହୁ।
ତମ କୁଆଡ଼େ ଆଇଛ?
ଡାକ୍ତରଖାନାକୁ।
ଡାକ୍ତର କ'ଣ ଦେଖିବେ ତତେ? କ'ଣ କହିଲେ ସବୁ?
ଏ ଗୋଡ଼ ହଉଛି, ହାତ ହଉଛି।
ଆଉ ସବୁ?
ଆଉ ସବୁ ଦେଖିଲେ।
ତାପରେ ଏବେ ଆମେ ଘରକୁ ଯିବା ନା ଆଉ କୁଆଡ଼େ ଯିବା? ହଁ, ଏ ଟୋକା ବସିକିରି କ'ଣ ତୋ ଘର ଭାବିଲୁ କିରେ? ହେଇ, ତମ ଘର ଭାବିଲୁ? ବାପି କୁଆଡ଼େ ଗଲେ? ସଇଲାଣି ବାପି ମୋର ସଇଲାଣି। ସବୁ ପେସେଣ୍ଟ ବି ଖାଲି ହେଇଗଲେ। ମାଉନି ସେଠି ଏକୁଟିଆ ବଇଛି। ସଇଲା? ହଁ, ନେକ୍ସଟ କ'ଣ ଦରକାର ନାହିଁ ପଚାରିଲ? ଆଉ ଗୋଟେ ଏଇଟା କ'ଣ କ୍ଲୋରିଡାଇନ୍ କି?
ହଁ।
ଏଇଟା କ'ଣ ଟେଲମିକାଇଣ୍ଡ?
ନାଇଁ।
ହଁ, ଟେଲମିସାର୍ଟାନ୍ ବା।
ହଁ।
ଟେଲମିସାର୍ଟାନ୍ 40। ଏଗୁଡ଼ା ଚେଞ୍ଜ ହେଲା ନା?
ଗୋଟେ କେତେଟା ହେଲା?
ଏଇଟା କ'ଣ?
1, 2, 3, 4, 4, 5।
ଚେଞ୍ଜ କରୁଛି ପୁରା।
6, 7, 8, 8। ଡି ଯାହା ଥିଲା ସବୁ ସେଇଆ।
ସବୁ ସେ କୋଉଠି? ଏଇଟା ବି ସବୁ ଚେଞ୍ଜ କରିଛି।
ଏଇ ଗୋଟିଏ ଖାଲି, ଏଇ ଗୋଟିଏ ଚେଞ୍ଜ।
ହଉ ଆସ। ଫାଇନାଲି ଆମର ସବୁ ସରିଗଲା, ଆମେ ଏବେ ଯିବୁ ଘରକୁ। ଆସ ଆସ, ଜଲ୍ଦି ଜଲ୍ଦି ଆସ। ଚପଲ।
ଫାଇନାଲି ଆମର ସବୁ କାମ ସରିଲା। ତ ଏବେ ବାଜିଲା 8:30 ବାଜିଗଲା, ପୁରାପୁରି ପୁରା 8:30, ସର୍ପ 8:30 ଓ କ୍ଲକ୍। ଆମେ ଏବେ ଯାଉଛୁ। ପ୍ଲାନିଂସ୍ ତ ଅଛି କାଲି ପାଇଁ, ଅଲଗା କିଛି ଅଛି, ଦେଖାଯାଉ କ'ଣ ହେଉଛି। ତ ଟାଇମିଂ ଉପରେ ନିର୍ଭର କରେ। କାଲି ଆଉ ଗୋଟେ ଜାଗାକୁ ଯିବାର ଅଛି। ଆପଣମାନେ ମୋ ନେକ୍ସଟ ଭିଡ଼ିଓରେ ଦେଖିବେ ଆମେ କୁଆଡ଼େ ଯାଉଛୁ କ'ଣ ନାହିଁ।
ଆସ ଆସ, ତମେ ଦେଖାଯାଉନ, ଆସ। ଚଲ।
ଗୋଟେ ଚା ଫା ପିଇକି ଆସିବ।
ଇଏ ଦୁଷ୍ଟ ଏତେ ହଉଛି, ପ୍ରବଳ ଦୁଷ୍ଟ ହଉଛି। ତତେ ଛାଡି ଦେଇକି ଆସିଥାନ୍ତୁ ସିଆଡେ।
ଯାଇଛୁ 4 ବର୍ଷ। ସିବିଆଇ ଆବାସ କର୍ମଚାରୀ ପରିଚୟ।
ଝିଅ, ତୁ କୁଆଡେ ଯାଉଛୁ?
ମାମା ନାନୀ ହେବି।
କୋଉ ନାନୀ?
ବାଛନ୍ତି।
ହାତ କାଢ, ହାତ କାଢିକି କୁହନ୍ତି ସୁନା ଝିଅ।
ନାଇଁ ନାଇଁ।
ହେଇଗଲା।
ଆଗଟା ଆଗଟା।
ଗୁଟ ବାହାରି ଗଲାଣି।
ବିସ୍କୁଟ ଜରିଟା କୋଉଠି ଅଛି ମା?
ଚାଲ,
ବିସ୍କୁଟ ଜରିଟା
ଏଇଥର ପୁରେଇ ଦିଅ ସେଇଟାକୁ।
ସେମିତି ପୁରେଇ ଆମେ।
କିଏ?
ମୁଁ ତମ ଫଟୋ ଦେଖିଛି ମୋ ମମି ଫୋନରେ।
ତ ମମି ଫୋନରେ ଦେଖିଦେଇଛୁ? ମୁଁ କିଏ କହିଦେଲୁ?
ଦେଖିଦେଇଛି।
ନାଇଁ, ମୁଁ କିଏ କହିଲୁ ଧନ? ମୁଁ କିଏ?
ରିପୋର୍ଟ କଣ ଅଛି?
ଘରକୁ ଯାଇଥିଲୁ।
ରିପୋର୍ଟ।
ଭଲ ଥିଲି।
ମୁଁ ଆଡମିସନ ହେଇକି ରହିଲି ହସ୍ପିଟାଲରେ 6-7 ଦିନ।
ଯାହା ହଉ,
ବେଶୀ।
ନାଇଁ, 6-7 ଦିନ।
ସେ ଉଠିକି ପଳେଇ ଆଇଲାଣି।
କିଏ ଆସିଛି?
ଆମକୁ ଭୋଗ
ଆପୁ, ତୋର ନାଲି ମୋ ନାଲି। ଏ କା ଝିଅ କହିଲୁ? ମୁଁ କିଏ କହିଦେଲୁ?
ଗୁଡି ମାମା।
ମୁଁ ଗୁଜୁ ମାମା। ଇଏ କିଏ କହିଲୁ? ଇଏ କିଏ? ସେ କିଏ? ମାମା। ଫାଇନାଲି ଆମେ ଆସିକି ବସାରେ ପହଞ୍ଚିଗଲୁ ଆଣ୍ଡ କାଲିର ପ୍ଲାନିଂ ହେଉଛି ଆମେ କାଲି ଗୋଟେ ଜାଗାକୁ ଯିବୁ ଆଣ୍ଡ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ସେୟାର କରିବି। ଆଣ୍ଡ ଆପଣମାନେ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। And till then, keep watching my video. Tata.